ଦର୍ଶକ ବନ୍ଧୁ, ଆମ ପୃଥିବୀ ପ୍ରତି 1000 ବର୍ଷରେ ଗୋଟେ ବିରାଟ ପ୍ରଳୟ ଦେଖେ। 2023ରେ ହିଁ ଆଉ ଏକ 1000 ବର୍ଷ ପୂରଣ କରୁଛି ଆମ ପୃଥିବୀ। ଏବେ ପୃଥିବୀକୁ 1000 ବର୍ଷ ପୂରଣ ହେବାକୁ ଯାଉଛି। ହଙ୍ଗା ଟୋଙ୍ଗା ହାଙ୍ଗା ହାପାଇ ଏକ ଏଭଳି ଜ୍ୱାଳାମୁଖୀ ଯାହା ସମୟ ସମୟରେ ଫାଟିଥାଏ। ବର୍ତ୍ତମାନ ଚିନ୍ତା ଏଇଥିପାଇଁ ବଢ଼ିଛି ଯେ ଏହି ଜ୍ୱାଳାମୁଖୀ ଅନେକ ସମୟ ଧରି ଫାଟି ନାହିଁ। ଟୋଙ୍ଗା ଦେଶର ଦ୍ୱୀପ ସମୂହରେ ଥିବା ଏହି ଜ୍ୱାଳାମୁଖୀ ଶେଷ ଥର ସମୁଦ୍ର ଭିତରେ 2022ରେ ବିସ୍ଫୋରଣ ହୋଇଥିଲା। ଜାନୁଆରୀ ମାସରେ ଏହା ଫାଟିଥିଲା। 58 କିଲୋମିଟର ଉପରକୁ ଗରମ ଧୂଆଁ ଛାଇ ଯାଇଥିଲା ଏହା ବିସ୍ଫୋରଣ ହେବା ଫଳରେ। 2300 କିଲୋମିଟର ଯାଏଁ ଏହି ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା ଏବଂ 18,000 କିଲୋମିଟର ଯାଏଁ ଏହି ବିସ୍ଫୋରଣର ଝଟକା ଅନୁଭବ ହୋଇଥିଲା। ହାଙ୍ଗା ଟୋଙ୍ଗା ହାଙ୍ଗା ହାପାଇ ଜ୍ୱାଳାମୁଖୀ ଫାଟିବା ପରେ ସମୁଦ୍ରରେ 4 ଫୁଟ ଉପରକୁ ଲହଡ଼ି ବି ମାଡ଼ି ଆସିଥିଲା। ଭଲ ଖବର ଏହା ହେଲା ଯେ ସମୁଦ୍ର ଭିତରେ ହିଁ ସବୁକିଛି ରହିଯାଇଥିଲା। କୌଣସି ସମୁଦ୍ର କୂଳ ଯାଏଁ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା। ହେଲେ ହଙ୍ଗା ଟୋଙ୍ଗା ହାଙ୍ଗା ହାପାଇ ଜ୍ୱାଳାମୁଖୀ ଯେଉଁଠି ଫାଟେ, ସେଠାରେ ବିଶେଷ ଜନବସତି ନଥାଏ। ଏହି ଅଞ୍ଚଳକୁ ଟୋଙ୍ଗା ଦେଶ କୁହାଯାଏ। କୁହାଯାଉଛି, ପ୍ରତି 1000 ବର୍ଷରେ ଥରେ ଏହି ହଙ୍ଗା ଟୋଙ୍ଗା ହାଙ୍ଗା ହାପାଇ ଜ୍ୱାଳାମୁଖୀରେ ବଡ଼ ଧରଣର ବିସ୍ଫୋରଣ ହୁଏ, ଯାହା ପୃଥିବୀର ରୂପରେଖ ବଦଳାଇ ଦେଇଥିଲା ପୂର୍ବରୁ ଏବଂ ଏବେ 1000 ବର୍ଷ ପୂରଣ ହେବାକୁ ଯାଉଛି। କ'ଣ ହେବ ଆଗକୁ, ତାହା ହିଁ ଚିନ୍ତା। ତେବେ ଚାଲନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବା। ବୈଜ୍ଞାନିକମାନେ କ'ଣ କହୁଛନ୍ତି ଏହି ଜ୍ୱାଳାମୁଖୀ ବିଷୟରେ? ଟୋଙ୍ଗାରେ ବହୁତ ଜଲ୍ଦି ହାଙ୍ଗା ଟୋଙ୍ଗା ହାଙ୍ଗା ହାପାଇ ଜ୍ୱାଳାମୁଖୀ ଫାଟିବା ନେଇ ପୂର୍ବାଭାସ ପାଇସାରିଲେଣି କି ବୈଜ୍ଞାନିକ? ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକଙ୍କ କହିବା ହେଲା, ଏଥର ଯେଉଁ ବିସ୍ଫୋରଣ ହେବ ତାହା 10 ଗୁଣା ଭୟଙ୍କର ରୂପ ନେଇ ଆସିବ। ଏତେ ଭୟଙ୍କର ହେବ ଯେ ବଡ଼ ବଡ଼ ସୁନାମି ଅନେକ ଦେଶକୁ ଗିଳି ଦେଇପାରେ। ପ୍ରତ୍ୟେକ 1000 ବର୍ଷରେ ଯେଉଁ ବଡ଼ ବିସ୍ଫୋରଣ ଘଟଣା ରେକର୍ଡ କରାଯାଇଛି, ତାଠାରୁ ଏହା ଆହୁରି ଅଧିକ ଭୟଙ୍କର ହୋଇପାରେ। ପୃଥିବୀ ଇତିହାସରେ ଏଥର ତାର ପୁନରାବୃତ୍ତି ଦେଖିବାକୁ ମିଳିପାରେ। ରିସର୍ଚ୍ଚ କହୁଛି, ଏହି ବିସ୍ଫୋରଣର ପୂର୍ବ ଦିନ ଛୋଟ ଛୋଟ ବିସ୍ଫୋରଣ ଘଟିଥାଏ। ହେଲେ ଜଣାପଡ଼ିଛି, ଏବେ ଏକ ମାସ ହେବ ଠିକ୍ ସେମିତି ଛୋଟ ଛୋଟ ବିସ୍ଫୋରଣ ହେଉଛି ଏହି ଜ୍ୱାଳାମୁଖୀରେ। 2009ରେ ଏବଂ 2014ରେ ମଧ୍ୟ ଏହି ହାଙ୍ଗା ଟୋଙ୍ଗା ହାଙ୍ଗା ହାପାଇରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ମାଗ୍ମା ଏବଂ ଲାଭା ବାହାରିଥିଲା। ହେଲେ 2022ର ବିସ୍ଫୋରଣକୁ ସବୁଠାରୁ ଭୟଙ୍କର ବିସ୍ଫୋରଣ କୁହାଯାଉଥିଲା। ଟିକେ ଚିନ୍ତା କରନ୍ତୁ, ଏଥର 2023ରେ 10 ଗୁଣ ଅଧିକ ଭୟଙ୍କର ବିସ୍ଫୋରଣ ହେବାକୁ ଯାଉଛି ଏହି ଜ୍ୱାଳାମୁଖୀରେ। ଏହା ବାଦ ରିସର୍ଚ୍ଚର ସମଗ୍ର ଦୁନିଆକୁ ଚେତାବନୀ ବି ଦେଇସାରିଛନ୍ତି। ଜାପାନ, ଆମେରିକା, ନ୍ୟୁଜିଲାଣ୍ଡରେ ସୁନାମି ବଡ଼ ଧରଣର ଆସିପାରେ, ଯାହା ଜଳମଗ୍ନ କରିଦେଇପାରେ ବଡ଼ ବଡ଼ ସହରଗୁଡ଼ିକୁ। ଯଦି ସତରେ ଏହି ହାଙ୍ଗା ଟୋଙ୍ଗା ହାଙ୍ଗା ହାପାଇ ଜ୍ୱାଳାମୁଖୀ ଭୟଙ୍କର ଫାଟିଯାଏ, ତେବେ ପୃଥିବୀକୁ କେହି ବଞ୍ଚାଇ ପାରିବେ ନାହିଁ ବୋଲି ମଧ୍ୟ ରିସର୍ଚ୍ଚର୍ସ କହିସାରିଲେଣି। ଜନଜୀବନ ନଷ୍ଟ ନିଶ୍ଚୟ ହେବ। ସୁନାମିରେ ବଡ଼ ବଡ଼ ସହର ବି ନଷ୍ଟ ହେବ। କ୍ଲୁବ୍ ପାଇଁ ପୃଥିବୀର ଓଜୋନ ସ୍ତର ବି ନଷ୍ଟ ହୋଇଯାଇପାରେ। ଆପଣଙ୍କୁ କ'ଣ ଲାଗୁଛି? କ'ଣ ଏହି ଆସୁଥିବା ଜ୍ୱାଳାମୁଖୀକୁ ଫାଟିବାରୁ ରକ୍ଷା କରାଯାଇପାରିବ କି ପୃଥିବୀକୁ? କ'ଣ ଆପଣ କେବେ କୌଣସି ଜ୍ୱାଳାମୁଖୀ ନିଜ ଆଖିରେ ଦେଖିଛନ୍ତି କି? କୌଣସି ଭଲକାନୋ ଆପଣ ଦେଖିଛନ୍ତି କି? ଏ ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି? ଏସବୁ କେବଳ କହିବା କଥା ନା ପ୍ରକୃତରେ ରିସର୍ଚ୍ଚର୍ସ ଯାହା କହୁଛନ୍ତି ତାହା ଆଗକୁ ଘଟିପାରେ? ଆପଣଙ୍କ ମନ ଯାହା କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।